ସ୍ତରରେ ଆଜିଠୁ ଦେଶରେ ରିଟେଲ ସ୍ତରରେ ଆରମ୍ଭ ହେଉଛି ଡିଜିଟାଲ ରୁପି। ତେବେ ପାଇଲଟ ପ୍ରୋଜେକ୍ଟ ଭାବେ ଶୁଭାରମ୍ଭ କରୁଛି ଏହାକୁ ରିଜର୍ଭ ବ୍ୟାଙ୍କ। ଭୁବନେଶ୍ୱର ସମେତ ଦେଶର କିଛି ସହରରେ ପରୀକ୍ଷାମୂଳକ ଭାବରେ ସୁବିଧା ମିଳିବ। ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ଗ୍ରାହକ ଏବଂ ବିକ୍ରେତାଙ୍କ ମଧ୍ୟରେ ପ୍ରଚଳିତ ହେବ ଏହି ଡିଜିଟାଲ ରୁପି। ଡିଜିଟାଲ ଟୋକନ ଆକାରରେ ରହିବ ଇ ରୁପି। ଡିଜିଟାଲ କରେନ୍ସିର ମୂଲ୍ୟ ନୋଟ୍ ଏବଂ ମୁଦ୍ରା ଭଳି ରହିବ। ବ୍ୟାଙ୍କ ଜରିଆରେ ମିଳିବ ଏବଂ ବ୍ୟାଙ୍କର ଡିଜିଟାଲ ୱାଲେଟ୍ ଜରିଆରେ କାରବାର କରିହେବ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ କିମ୍ବା ବ୍ୟକ୍ତି ବ୍ୟବସାୟୀ ମଧ୍ୟରେ ନେଣଦେଣ ହୋଇପାରିବ ଇ ରୁପି। କ୍ୟୁଆର୍ କୋଡ୍ ବ୍ୟବହାର କରି ବ୍ୟବସାୟୀଙ୍କୁ ଦେୟ ଦେଇହେବ ଏବଂ ନଗଦ ଟଙ୍କା ଭଳି ଇ ରୁପି ସୁରକ୍ଷିତ ଏବଂ ଭରସାଯୋଗ୍ୟ ବୋଲି ଆରବିଆଇ ତରଫରୁ କୁହାଯାଇଛି। ଡିଜିଟାଲ ରୁପି ଉପରେ କୌଣସି ସୁଧ ମିଳିବ ନାହିଁ। ଏହାକୁ ବ୍ୟାଙ୍କରେ ଡିପୋଜିଟ୍ କରି ରଖିହେବ। ଆଜିଠୁ ଭୁବନେଶ୍ୱର ସହ ମୁମ୍ବାଇ, ଦିଲ୍ଲୀ ଏବଂ ବେଙ୍ଗାଲୁରୁରେ ମିଳିବ ଏହି ରୁପି। ପ୍ରଥମ ପର୍ଯ୍ୟାୟରେ ଏସ୍ବିଆଇ, ଆଇସିଆଇସିଆଇ, ୟେସ୍ ବ୍ୟାଙ୍କ ଏବଂ ଆଇଡିଏଫ୍ସି ବ୍ୟାଙ୍କରେ ମିଳିବ ଡିଜିଟାଲ କରେନ୍ସି। ପରବର୍ତ୍ତୀ ସମୟରେ ଏହା Bank of Baroda, Union Bank of India, HDFC Bank ଏବଂ କୋଟକ ମହିନ୍ଦ୍ରା ବ୍ୟାଙ୍କ ଜରିଆରେ ମିଳିବ। ପାଇଲଟ ପ୍ରକଳ୍ପର ପରବର୍ତ୍ତୀ ପର୍ଯ୍ୟାୟରେ ଅହମ୍ମଦାବାଦ, ଗ୍ୟାଙ୍ଗଟକ, ଗୁଆହାଟୀ, ହାଇଦ୍ରାବାଦ, ଇନ୍ଦୋର, କୋଚି, ଲକ୍ଷ୍ନୌ, ପାଟନା ଏବଂ ସିମଲାରେ ଏହା ଉପଲବ୍ଧ ହେବ।